ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ରାଜନୀତିର ମାହୋଲ ସେତେ ଗରମ ହେବାରେ ଲାଗିଛି। ଦେଖାଯାଇଛି ନୋମିନେସନର ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ଏବଂ ସମସ୍ତ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ଦଳରୁ ଟିକେଟ୍ ପାଇ ମଧ୍ୟ ତାଙ୍କର ନୋମିନେସନ ପ୍ରକ୍ରିୟା ଶେଷ କରିସାରିଛନ୍ତି। ଆମେ ଆସି ଆଜି ପହଞ୍ଚିଛୁ ବନ୍ଦାଳ ପଞ୍ଚାୟତରେ, ଯିଏକି ଆମ ପାଖରେ ଅଛନ୍ତି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ନୀଳାଦ୍ରି ଭୂଷଣ ସାହୁ ମହୋଦୟ। ଆମେ ତାଙ୍କ ପାଖରେ ଅଛନ୍ତି ଆମ ପାଖରେ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ କେମିତି ଥିଲା ତାଙ୍କର ଟିକେଟ୍ ପାଇବାର ଅଭିଯାନ ଏବଂ ଆଜି ମଧ୍ୟ ବିଧାୟକ ବହୁତ ଆଶା ଓ ଭରସା ରଖି ତାଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ସେ ଆଗାମୀ ଦିନରେ କ'ଣ କରିବେ, ଆସନ୍ତୁ ସବୁ ବିଷୟରେ ଆଲୋଚନା କରିବା। ଆମ ଘରେ ଉପସ୍ଥିତ ଅଛନ୍ତି ନୀଳାଦ୍ରି ଭୂଷଣ ସାହୁ। କ୍ରାନ୍ତିଧାରାକୁ ସ୍ୱାଗତ।
ସମସ୍ତଙ୍କୁ ମୁଁ ନମସ୍କାର ଜଣେଇବି। ବନ୍ଦାଳ ପଞ୍ଚାୟତର ସମସ୍ତ ଗୁରୁଜନ, ଭାଇ ଓ ଭଉଣୀମାନେ ଏବଂ ମୋର ସାଙ୍ଗସାଥି ସମସ୍ତଙ୍କୁ ମୁଁ ପ୍ରଣାମ, ନମସ୍କାର। ମୋତେ ସମସ୍ତେ ଜାଣନ୍ତି ନୀଳାଦ୍ରି ଭୂଷଣ ସାହୁ, ସୁଶାନ୍ତ ବୋଲି ସମସ୍ତେ ଡାକନ୍ତି। ମୋର ପରିଚୟ ହେଉଛି ଏଇଆ।
ଆଗାମୀ ଦିନରେ ଦେଖାହେଇଛି ଆପଣ ବହୁତ ସମୟ ଧରି ବିଜେଡ଼ି ବିଜୁ ଜନତା ଦଳ ତରଫରୁ ବହୁତ ଭଲ କାମ କରିଛନ୍ତି। ଲୋକଲୋଚନରେ ଆପଣଙ୍କ ନାଁ ସୁଶାନ୍ତ ଭାବରେ ଏ ଏରିଆରେ ସମସ୍ତେ ଜଣାଶୁଣା। କ'ଣ କହିବେ, କେତେ ଦିନ ହେବ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି?
ଆଜ୍ଞା, ରାଜନୀତିକି ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି ମୋର ଏବେ ମାନେ ଜଷ୍ଟ କିଛି ଦିନ ପୂର୍ବରୁ ଏଇ ଯେଉଁ ଲାଇନରେ ଯେଉଁ ପଞ୍ଚାୟତ ସ୍ତରରେ ରାଜନୀତି କରିବାରେ ଏବେ ମୋ ମନଟା ବଳିଲା। ଆଗରୁ ଏମିତି ସେମିତି ଆମେ ବିଧାୟକଙ୍କୁ ନେଇକି ଏ ପଞ୍ଚାୟତରେ ମୋ ପରିବାର ରାଜନୀତି କରୁଥିଲା, ମୁଁ ବି କରୁଥିଲି। ଯେତେବେଳେ ଆଜିକା ଡେଟ୍ରେ ପଞ୍ଚାୟତରେ ଗୋଟେ ରାଜନୀତି ଅପ୍ରାସଙ୍ଗିକ ଆଡ଼କୁ ଗତି କଲା, ଚାଣକ୍ୟ ଭଳିଆ ମୁଁ ନିଜକୁ ନିଜେ ଚିନ୍ତା କଲି ଯେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ିକି ଏ ପଞ୍ଚାୟତର ଲୋକମାନଙ୍କ ପାଖରେ ଲୋକଙ୍କର ହୃଦୟ ଜିତିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି ଆଜ୍ଞା, ଯେଉଁଗୁଡ଼ାକି ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବା ପାଇଁ ଚାହିଁବି। ତା ପଛରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଲଢ଼ିବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ମୁଁ ସେ ବିଷୟରେ ଆଗକୁ ଆପଣଙ୍କୁ କହିବି। ସେଇ ଯେଉଁ ମେନ୍ ଜିନିଷ ରହିଛି, ତାରି ପାଇଁ ମୁଁ ଆଜି ବିଜୁ ଜନତା ଦଳର ଗୋଟେ ସମର୍ଥିତ ପ୍ରାର୍ଥୀ ଭାବରେ ସରପଞ୍ଚ ଲଢ଼ିବା ପାଇଁ ଆଜି ରଣାଙ୍ଗନ ମଇଦାନକୁ ମୁଁ ଓହ୍ଲେଇଛି।
କ'ଣ କହିବେ, ଯେଉଁ ଟିକେଟ୍ ଏବେ ପାଇଛନ୍ତି, ଏହା ଆପଣ ଆଶାୟୀ ଥିଲେ ନା ଆକସ୍ମିକ ଭାବରେ ପାଇଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ବିଧାୟକ ବହୁତ ଦିନ ଆଗରୁ ମୋ ଉପରେ ସନ୍ତୁଷ୍ଟ ଥିଲେ ଏବଂ ସିଏ ଜାଣିଛନ୍ତି ଯେ ସୁଶାନ୍ତ ହେଲା ବନ୍ଦାଳ ପଞ୍ଚାୟତର ଗୋଟେ ଅଲଗା ପ୍ରକାରର, ସିଏ ହେଉଛି ପିଲା, ତାର ଚିନ୍ତାଧାରା ଅଲଗା। ତେଣୁ ତାକୁ ଆମେ ଟିକେଟ୍ ଦେଲେ ନିଶ୍ଚିତ ଭାବରେ ସିଏ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶ ପୁରୁଷ, ଯାହାକୁ ଆମେ 4.5 କୋଟି ଓଡ଼ିଆ ଲୋକଙ୍କର ସ୍ପନ୍ଦନ ବା ହୃଦୟ ବୋଲି କହୁଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆଜି ମୋତେ ଦଳ ଭରସା କରିଛି। ମୁଁ ନିଶ୍ଚିତ ଭାବରେ ଦଳ ଆଉ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସମ୍ମାନ ରଖିବି।
କ'ଣ କହିବେ, ଗ୍ରାମ ତ ଆପଣ ଏଇସବୁ ବିଜୁ ଜନତା ଦଳରେ କାର୍ଯ୍ୟ କରିସାରିଛନ୍ତି, ଯେଉଁ ଗ୍ରାମର ମୁଖ୍ୟ ସମସ୍ୟା ଗୁଡ଼ିକ ଆପଣ କ'ଣ ନଜରରେ ଆସୁଛି, କେଉଁ ସବୁ ସମସ୍ୟା ଯାହାକି ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ଭାବରେ ଏବେ ଉଭା ହୋଇଛି, ସେ ବିଷୟରେ କ'ଣ କହିବେ?
ସରକାରୀ ଯୋଜନା ଯେଉଁଗୁଡ଼ା ରହିଲା, ଯେଉଁ ଦଳୀୟ ସରକାରୀ ଯୋଜନା, ଯେଉଁମାନେ ସରପଞ୍ଚ ହେଉଛନ୍ତି ସେମାନେ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରୁନାହାନ୍ତି। ଯେଉଁ ପରବର୍ତ୍ତୀ ସମୟରେ ଲୋକଙ୍କର ଆକ୍ରୋଶ ତାଙ୍କ ଉପରେ ବଢ଼ୁଛି, ଦଳ ଉପରେ ବି ସୁଦ୍ଧା ବଢ଼ୁଛି। ଦଳ କୌଣସି ପ୍ରକାର କହିନେଇ ଯେ ଦଳୀୟ ପଞ୍ଚାୟତର ସରପଞ୍ଚକୁ ତୁମମାନେ ଏଇ ପ୍ରକାର କାର୍ଯ୍ୟ କର। ତେଣୁ ମେନ୍ ହେଉଛି ଯେ ସରକାରୀ ଯୋଜନା ଯେଉଁଗୁଡ଼ା ରହିଲା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଆଉ ବାକି ରହିଲା ରାସ୍ତାଘାଟ, ଆପଣ ତ ଆସିଥିବେ ବୈତରଣୀରୁ ବନ୍ଦାଳ ବାଲିଗାଡ଼ି ଯାଇକି ଯେଉଁଭଳି ଭାବରେ ରାସ୍ତା ଆଜି ହେଇଛି ଆମ ପଞ୍ଚାୟତରୁ, ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ ଯିବା ବି ଅସମ୍ଭବ ହେଇପଡ଼ିଲାଣି। ତେଣୁ ମୁଁ ଭାବୁଛି ଏସବୁ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ପଞ୍ଚାୟତର ସରପଞ୍ଚ ହେଉଛି ବହୁତ କାଫି, କାହିଁକିନା ସେ ପ୍ରଶାସନିକ ସ୍ତରରେ ତା'ର ବ୍ୟକ୍ତିଗତ ଉଦ୍ୟମ ଫଳରେ ରାସ୍ତା ପାଖରୁ ଆରମ୍ଭ କରିକି ନିଜ ଗାଁର ବିଭିନ୍ନ ଗଳି ବା ବିଭିନ୍ନ ଜାଗା, ଛୋଟ ମୋଟ ଯେଉଁ ଜାଗା ରହିଛି, ରାସ୍ତା ବା ଲାଇଟ୍ ବା ଏମିତି ବହୁତ ଗୁଡ଼ିଏ ସମସ୍ୟା ରହିଛି, ତାକୁ ଯଦି ଗୋଟେ ବ୍ୟକ୍ତିଗତ ଉଦ୍ୟମ କୌଣସି ପଞ୍ଚାୟତର ସରପଞ୍ଚ କରେ, ନିଶ୍ଚିତ ଭାବରେ ସେ ଫୁଲଫିଲ୍ କରିପାରିବ ବୋଲି ମୋର ଆଶା।
କ'ଣ କହିବେ, ଯେଭଳିଆ ଭାବରେ ଏବେ ପଲିଥିନ୍ ତଳେ ଅନେକ ଲୋକ ମଧ୍ୟ ବାସ କରୁଛନ୍ତି, ଯେମିତି ବନ୍ଦାଳର କିଛି ଲୋକ ଏବେ ପଲିଥିନ୍ ତଳେ ମୁଣ୍ଡ ଗେଞ୍ଜିକି ରାତି ପାହୁଛନ୍ତି, ସେ ବିଷୟରେ କ'ଣ କହିବେ? ଯଦି ଆପଣ ବିଜୟୀ ହେଉଛନ୍ତି, ଏ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ତାଙ୍କ ପ୍ରତି କ'ଣ ଧ୍ୟାନ ଦେବେ? ଯେଉଁମାନେ ଏବେ ବି କୌଣସି ଗୋଟେ କୁଡ଼ିଆ ପାଇଁ ଏମିତି ଅନେଇକି ବସିଛନ୍ତି, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଗୋଟେ ସରକାରୀ ସ୍ତରରେ ଗୋଟେ ନିୟମ ଅଛି। ଯେଉଁମାନେ ବିଜୁ ପକ୍କା ଘର ତ ବର୍ତ୍ତମାନ ସରକାର ସ୍ତରରେ ଆଉ ନାହିଁ, କିଛି ଦିନ ପୂର୍ବରୁ ସରକାର ତାଙ୍କୁ ବନ୍ଦ କରିଦେଲେ। ବର୍ତ୍ତମାନ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ଯୋଗାଇ ଦିଆହେଉଛି।
ଏବେ କ'ଣ ହେଇଛି ନା, ନିକଟରେ ଯେଉଁମାନଙ୍କର ଘର ନାହିଁ, ପଲିଥିନ୍ ତଳେ ରହୁଛନ୍ତି ବା କଚ୍ଚା ଘର, ସେମାନଙ୍କର ଲିଷ୍ଟ DRDOକୁ ଯାଇଛି। ସେ ଗୋଟେ କ୍ରମିକ ସଂଖ୍ୟା ହେଇକି ପରବର୍ତ୍ତୀ ସମୟରେ କୋରେଇ ବ୍ଲକ ଆସିବ, ଆସିଲେ ତାଙ୍କୁ ଦିଆଯିବ। ଏବଂ ମୋର ବିଜୟୀ ପରେ ମୁଁ ଆଜି ଆପଣଙ୍କ ମାଧ୍ୟମରେ ବନ୍ଦାଳ ପଞ୍ଚାୟତର ସମଗ୍ର ଲୋକମାନଙ୍କ ପାଖରେ ମୋର ଏ ବାର୍ତ୍ତା ପହଞ୍ଚିବା ପାଇଁ ଚାହିଁବି। ଯଦି ଗୋଟେ ସରପଞ୍ଚ ଗୋଟେ ଗରିବ ଲୋକ ହେଉ ବା ଅସହାୟ ବ୍ୟକ୍ତିକି ସାହାଯ୍ୟ କରିବାର ଯଦି ମନୋବୃତ୍ତି ଥାଏ, ସେ ନିଶ୍ଚିତ ଭାବେ ଯେକୌଣସି ବାଟରେ ତାକୁ ସାହାଯ୍ୟ କରିପାରିବ। ଘର ଆଜି ଯଦି କୌଣସି ପ୍ରକାର ସରକାରୀ ସ୍ତରରେ ସିରିଏଲ୍ ନମ୍ବରରେ ତାର ଆଜି ଘର ନାହିଁ, ସେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେଉଛି, ତାକୁ ଅନ୍ୟ କୌଣସି ମାଧ୍ୟମରେ ଗୋଟେ ସରପଞ୍ଚ ଚାହିଁଲେ ସେ ବ୍ୟକ୍ତିଗତ ଭାବରେ ତା ଘରଟିକି ତିଆରି କରିଦେଇପାରିବ। ଇଏ ହେଉଛି ବ୍ୟକ୍ତିଗତ ଉଦ୍ୟମ, ଏଇଟା ହେଉଛି ଗୋଟେ ଭଲ ସରପଞ୍ଚର କାର୍ଯ୍ୟ।
ଦେଖୁଥିଲେ କିଭଳି ଭାବରେ ନୀଳାଦ୍ରି ଭୂଷଣ ସାହୁ ଏହି ନିର୍ବାଚନରେ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି ଏବଂ ଆଗାମୀ ଦିନରେ କ'ଣ ଜନସାଧାରଣଙ୍କୁ ବାର୍ତ୍ତା ରଖିବେ? ଏଇ ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନ କିଭଳି କ୍ୟାଣ୍ଡିଡେଟ୍ ଚୟନ କରିବା ପାଇଁ ଜନସାଧାରଣଙ୍କୁ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ମୁଁ ବନ୍ଦାଳ ପଞ୍ଚାୟତର ସମଗ୍ର ବ୍ୟକ୍ତି, ମୋର ଭାଇ ଭଉଣୀ ଏବଂ ମୋର ଗୁରୁଜନମାନେ, ମୋର ସାଙ୍ଗସାଥି, ଶେଷରେ ମୁଁ ଆପଣଙ୍କୁ ବିନମ୍ରତା ସହିତ ହାତ ଯୋଡ଼ି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣ, ମୁଁ ଠିଆ ହେଇଛି ବୋଲି ମୁଁ ଖାଲି କହୁନି ଯେ ମୋତେ ଆପଣ ଭୋଟ ଦିଅନ୍ତୁ, ମୁଁ ଗୋଟେ ଉଚିତ ପ୍ରାର୍ଥୀ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଶା କରିବି ଆପଣ ଜଣେ ଉଚିତ ପ୍ରାର୍ଥୀକି ଆପଣ ଭୋଟ ଦେଇ ଏ ବନ୍ଦାଳ ପଞ୍ଚାୟତର ଭବିଷ୍ୟତ ନିର୍ଦ୍ଧାରଣ କରିବେ।
ଆପଣଙ୍କର ଏଇ ଯେଉଁ ନିର୍ବାଚନ ବୈତରଣୀ ଅଛି, ଏହା କେତେ ଦୂର ପାର କରିବେ ବୋଲି ଆଶା ଅଛି ଆପଣଙ୍କର?
ହଁ, ନିଶ୍ଚିତ ଭାବରେ ମୋର ଜନସାଧାରଣଙ୍କ ଉପରେ ପୁରା ଭରସା ରହିଛି। ମୋ ପଞ୍ଚାୟତ ଲୋକମାନଙ୍କ ଉପରେ ମୋର ଭରସା ରହିଛି। ମୁଁ ମାନେ ବହୁତ ଛୋଟବେଳୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ବସା ଉଠା ମିଶିବା ଅଛି, ମୋର କାହା ସହିତ ସେମିତି ଶତ୍ରୁତା ନାହିଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୋତେ ଇଏ ବୈତରଣୀ ଡଙ୍ଗା ସମସ୍ତେ ମିଳିମିଶିକି ପାର କରିବେ।
ଦେଖୁଥିଲେ କିଭଳି ଭାବରେ ନୀଳାଦ୍ରି ଭୂଷଣ ସାହୁ ଆମକୁ କହୁଥିଲେ, ଏଇ ଯେଉଁ ବୈତରଣୀର ଡଙ୍ଗା ଅଛି, ତାଙ୍କ ଗ୍ରାମବାସୀଙ୍କ ସହଯୋଗରେ ସେ ନିହାତି ପାର ହେବେ। ଏହା ଏକ ସୌଭାଗ୍ୟ ହୋଇପାରେ ନୀଳାଦ୍ରି ଭୂଷଣଙ୍କ ପାଇଁ। ତେଣୁ ଆଗାମୀ ଦିନରେ ସେ ମଧ୍ୟ ପ୍ରତିଜ୍ଞା ଜାରି ରଖୁଛନ୍ତି, କିଭଳି ଭାବରେ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିପାରିବେ ସେ କଥା ମଧ୍ୟ ସେ ଏଠି ପ୍ରତିଜ୍ଞା କଲେ। ତେଣୁ ଆଗାମୀ ଦିନ କହିବ କେତେ ଦୂର ସେ ଏଇ କଥାକୁ ରଖିପାରୁଛନ୍ତି। ଯାଜପୁର ହରେକୃଷ୍ଣ ପଣ୍ଡାଙ୍କ ସହ କ୍ରାନ୍ତିଧାରା ପ୍ଲସ୍।